ବସୁଦେବସୁतं ଦେବं କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ॐ ମହାବ୍ରହ୍ମନିର୍ବିକଳ୍ପं ପୂର୍ଣ୍ଣାନନ୍ଦମୟं ହରି ସର୍ବଭୂତଜାଚ୍ୟୁतं ତସ୍ୟ ପାଦେ ନମାମ୍ୟହम्। ଶୁଣ ଅଚ୍ୟୁତ ତୁମ୍ଭେ ଜୁମର ଚରିତ, ଯେମନ୍ତେ ପାପ ମାନତ ହୋଇବ ମୁକତ। ଚାରି ଯୁଗ କଥା ମାନ କହିବା ବୁଝାଇ, ସତ୍ୟ ଯୁଗେ ନାରାୟଣ ରୂପ ହେବି ମୁହିଁ। ତ୍ରେତା ଯୁଗେ ରାମ ନାମ ହୋଇବ ମୋହର, ସେ କାଳରେ ରଣଗୋଲ ମାନ ଯେ ଆବୋର। ଦ୍ୱାପର ଯୁଗରେ କୃଷ୍ଣ ହୋଇବି ଯେ ମୁହିଁ, 16 ସହସ୍ର ଗୋପୀଜନ ସଖା ସଖୀ ହୋଇ। କଳି ଯୁଗେ ଦାରୁ ବ୍ରହ୍ମ ରୂପ ହୋଇବ, ନୟନରେ ଦେଖିଲେ ପାପ ମୁକ୍ତ ହେବ। ତହୁଁ ମଧ୍ୟେ ଅର୍ଥ ତାର ଯେ ହୋଇବ, କିଞ୍ଚିତ ଦିନରେ ଯେ ଚୈତନ୍ୟ ନାମ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯୁଧିଷ୍ଠିର ଷଡ଼ ଭାଇ ଜନମ ହୋଇବେ, 50 ବରଷ ସେହୁ ରାଜତ୍ୱ କରିବେ।
କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେହି ରାଜତ୍ୱରେ ଆସି କଲି ପହଞ୍ଚିବ, ତେତେବେଳେ କଲି ଯେ 14 ହୋଇଥିବ। ଚୈତନ୍ୟ ପାପମାନ ଦଳନ କରିବ। ସେ କଳି ଶେଷରେ ଯେ ଭାରତ ହୋଇବ। ଓଳିଏ ଯେ ରହିଥିବ ଶୁଣ ହେତୁ ତାରେ, ଭାରତ ଚ୍ୟୁତ ହୋଇବ ସେତିକି ବେଳରେ। ସେହି ଓଲି କରେ ନାଥ କଳି ଶେଷ ହେବ। ସେ ହୋଲିକେ 13 ମାସ ଭୋଗ ଯେ ହୋଇବ। ସେହି ଓଲି କରେ ନାଥ କଲି ଶେଷ ହେବ। ସେ ଓଲିକେ 13 ମାସ ଭୋଗ ଯେ ହୋଇବ। ବହୁ ଲୀଳାରମ୍ଭ ଯେ ହେବ ସେହି ଠାର। କଲିରେ ଭାରତ ଭୂମି ହୋଇବ ଜବରା। କଳିରେ ଯେ କଳ ଘର ହେବ ସେହି ଠାରେ। କଲି ଯୁଗେ କ୍ଷୟ ଏକା ହେବ ସେ ବେଳରେ। ଧର୍ମ ଯୁଧିଷ୍ଠିର ଗାଦି ତାର ପଶ୍ଚିମରେ, ହସ୍ତିନା କଟକ ବୋଲି ହେବ ସେ କଳିରେ। ତ୍ରିଜଟାର ଅଂଶ ତହିଁ ଗାଦି ଯେ କରିବ। ପଞ୍ଚ କଟକ ବୋଲିଣ ଯୁଗେ ଯୁଗେ ଥିବ। 16 ମଣ୍ଡଳ ଭକ୍ତ ଯେ ମେଳ ସେହି ଠାରେ। ପଞ୍ଚ ଭକ୍ତ ପଞ୍ଚ ସଖା ଥିବେ ତହିଁରେ। ମୋର ହଟିଆ ଠାକୁର, ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର? ମୋର ହଟିଆ ଠାକୁର, ବୁଝାଇବ କିଏ ତୋତେ ଶକ୍ତି ଅଛି କାର? ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେଇଦିନ ଭୈରବୀ ଡାକ ଯେ ହୋଇବ। ଅନ୍ଧାର ହୋଇଣ ପୃଥ୍ୱୀ ନିରୋଧି ଯେ ଯିବ। ମୋର ହଟିଆ ଠାକୁର, ବୁଝାଇବ କିଏ ତୋତେ ଶକ୍ତି ଅଛି କାର ମୋର
ହଟିଆ ଠାକୁର।
ବୁଝାଇବ କିଏ ତୋତେ ଶକ୍ତି ଅଛି କାର। କର୍ଣ୍ଣ ଯୁଧିଷ୍ଠିର ଅର୍ଜୁନ ଭୀମ ଶତ୍ରୁଘ୍ନ ନକୁଳ ଯେ କୁନ୍ତୀ ଘେନି ଜଗିଥିବେ ସୈନ୍ୟ। ଅଷ୍ଟ ସଖୀ ମାନେ ଯେ ଯାହାର ସଙ୍ଗେ ଥିବେ, ଆଗ ହୋଇ ସିନା ନାମ ପରୀକ୍ଷା କରିବେ। ଅଷ୍ଟ ସଖୀ ମାନେ ଯେ ଯାହାର ସଙ୍ଗେ ଥିବେ, ଅଷ୍ଟ ସଖୀ ମାନେ ଯେ ଯାହାର ସଙ୍ଗେ ଥିବେ, ଆଗ ହୋଇ ସିନା ନାମ ପରୀକ୍ଷା କରିବେ। ଆଗ ହୋଇ ସିନା ନାମ ପରୀକ୍ଷା କରିବେ। ତାର ପରେ ସିଦ୍ଧାନ୍ତ ଯେ ପରୀକ୍ଷା ହୋଇବ, ମାଳା ମନ୍ତ୍ର ପରୀକ୍ଷା ଯେ ସେଠାରେ ହୋଇବ। ବେଦାନ୍ତ ନାଗାନ୍ତ ଯେତେ ପରୀକ୍ଷା ଯେ ହେବ, ଓଙ୍କାର ପରୀକ୍ଷା ସିଂହ ସାରଳା କରିବ।
ପ୍ରେମ ସେ ରାଧେ ରାଧେ ଶ୍ୟାମ।
ଓଙ୍କାର ପରୀକ୍ଷା ସିଂହ ସାରଳା କରିବ। ଖଲମାନ ପରୀକ୍ଷାରେ ଆମ୍ଭେ ଥିବା ରହି, ଖଲମାନ ପରୀକ୍ଷାରେ ଆମ୍ଭେ ଥିବା ରହି, ସନ୍ଥମାନ ପରୀକ୍ଷା କରିବେ ସେଇ ଠାଇଁ। ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଅବନାଠ ଅକ୍ଷର ବିମଳା ପରୀକ୍ଷା, ତେତେବେଲେ କାଳିକା ଯେ କରୁଥିବେ ରକ୍ଷା। ସମଳା ଈଶ୍ୱର ମାନ ପରୀକ୍ଷା କରିବ, ଅର୍ଜୁନ ହେ ଶର ଧରି ଜଗି ବସିଥିବ।
ରାଧେ ରାଧେ।
ରତ୍ନପୁର କିଣୁ ଦାସ ସେ ସ୍ଥାନରେ ରହି, ଚନ୍ଦ୍ରକାନ୍ତ ଜଗିଥିବ ଗୁରୁଜନ ଯାଇ। ସୀତା ସରସ୍ୱତୀ ଲବ କୁଶଙ୍କୁ ଘେନିଣ, ନାନା ରଙ୍ଗେ ଖେଲୁଥିବେ ସେଇ ସେ ଦିଗେଣ। ଲକ୍ଷ୍ମୀ ଅହରାତ୍ର ମନ୍ତ୍ରମାନ ପଢ଼ୁଥିବେ, ଯଶୋବନ୍ତ ଦାସ ତାଙ୍କ ସଙ୍ଗତରେ ଥିବେ। ବିନତା ନନ୍ଦନ ଥିବେ ମହାନଦୀ ତଟେ, ଥିବେ ମହାନଦୀ ତଟେ। ବାଲ୍ମୀକି ଶିଷ୍ୟ ଥିବେ ତାହାଙ୍କ ନିକଟେ। ସେହିଦିନ ଲାଞ୍ଜା ଯେ ପଡ଼ିବ ଚମତ୍କାର, 160 ହୋଇବ ଚନ୍ଦ୍ରଭାଗା ଠାର। ସେହିଦିନ ବାସବ ଯେ ହେବ ଚମତ୍କାର।
ରାଧେ ରାଧେ।
49 ମତରେ ଯେ ବହିବ ସମର, ବାତାଘାତ ପାଇ ମେରୁ ଅଟାଳି ଟଳିବ।
ପ୍ରେମ ସେ।
ଜନ ଚାରି ଭାଗରୁ ଯେ ଭାଗେ ନାଶ ଯିବ। ବାତାଘାତ ପାଇ ମେରୁ ଅଟାଳି ଟଳିବ, ଜନ ଚାରି ଭାଗରୁ ଯେ ଭାଗେ ନାଶ ଯିବ।
ଜୟ ରାମ ଜୟ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ,
ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ରାଜୀବ ଲୋଚନ
ରାମ ଦୁର୍ବାଦଲ ଶ୍ୟାମ।
ବାତାଘାତ ପାଇ, ବାତାଘାତ ପାଇ ମେରୁ ଅଟାଲି ଟଳିବ ଆହେ, ଅଟାଲି ଟଳିବ। ଜନ ଚାରି ଭାଗରୁ ଯେ ଭାଗେ ନ ସଜିବ। ସତ୍ୟ ଆଚରଣେ ରହିଥିବେ ଯେଉଁ ମାନ, ସେମାନେ ପାଇବେ ସିନା ଆମ୍ଭ ଦରଶନ। ସତ୍ୟ ଆଚରଣେ ରହିଥିବେ ଯେଉଁ ମାନ, ସେମାନେ ପାଇବେ ସିନା ଆମ୍ଭ ଦରଶନ। କଲିଯୁଗ ଶେଷ ନାଥ ଏମନ୍ତ ହୋଇବ, କଲିଯୁଗ ଶେଷ ନାଥ ଏମନ୍ତ ହୋଇବ, ପୁରାତନଙ୍କ ସିନା କଳିଯୁଗ ହେବ। ସତ୍ୟ ଆଚରଣେ ରହି ଥିବେ ଯେଉଁମାନ, ସତ୍ୟ ଆଚରଣେ ରହି ଥିବେ ଯେଉଁମାନ, ସେମାନେ ପାଇବେ ସିନା ଆମ୍ଭ ଦରଶନ। କଳିଯୁଗ ଶେଷ ନାଥ ଏମନ୍ତ ହୋଇବ, ପୁରାତନଙ୍କ ସିନା କଳିଯୁଗ ହେବ। ମସିଆ ସଳିଆ ବର ସତେ ଭୋଗ ହେବ, ମସିଆ ସଳିଆ ବର ସତେ ଭୋଗ ହେବ, ତେବେ ସିନା କଲି ଯାଇ ସତ୍ୟ ଉପୁଜିବ, ତେବେ ସିନା କଲି ଯାଇ ସତ୍ୟ ଉପୁଜିବ। ମସିହା ସଲିଆ ବର ସତେ ଭୋଗ ହେବ, ତେବେ ସିନା କଲି ଯାଇ ସତ୍ୟ ଉପୁଜିବ। ମସିହା ସଲିଆ ବର ସତେ ଭୋଗ ହେବ, ତେବେ ସିନା କଲି ଯାଇ।